କାଳାଂଶକୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ମୁଁ ତୁମକୁ ପଢ଼ାଇଥିଲି ସର୍ବନାମ ସମ୍ପର୍କରେ। ସର୍ବନାମ କାହାକୁ କହନ୍ତି ମନେ ରଖିଥିବ, ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ ଓ ଖଣ୍ଡବାକ୍ୟର ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ କହନ୍ତି। ତେଣୁ ସର୍ବନାମ ପଦ ଏଇ ଯେଉଁ ତାକୁ ବିଭକ୍ତ କରାଯାଇଛି ମୁଖ୍ୟତଃ 7 ଭାଗରେ। ମୁଁ ପଢ଼େଇଥିଲି, ପ୍ରଥମରେ ପଢ଼େଇଥିଲି ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ ଯାହା ପୁରୁଷବାଚକ ସର୍ବନାମ ସହିତ। ତେଣୁ ବ୍ୟକ୍ତିବାଚକ ଏଇ ଯେଉଁ ପୁରୁଷବାଚକ ତାକୁ ମଧ୍ୟ ତୁମକୁ କହିଛି ତିନି ପ୍ରକାର ପୁରୁଷବାଚକ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷବାଚକ ସର୍ବନାମ ପଦ ବ୍ୟବହୃତ ହୁଏ, ବିକଳ୍ପରେ ବ୍ୟବହାର କରନ୍ତି। ବର୍ତ୍ତମାନ ଆମେ ଆସିବା, ଆମେ ଏଇଠିକି ପୂର୍ବ କାଳାଂଶରେ ପଢ଼ିଛେ, ବର୍ତ୍ତମାନ ଏଇ କାଳାଂଶରେ ଅବଶିଷ୍ଟ ସର୍ବନାମ ପଦ ଗୁଡ଼ିକ ପଢ଼େଇବା। ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ଏଇ ନିର୍ଦ୍ଦେଶକ ସର୍ବନାମ ପଦ ବା ନିର୍ଦ୍ଦେଶାତ୍ମକ ସର୍ବନାମ ପଦ କାହାକୁ କହନ୍ତି ନା, ବିଶେଷ ପଦର ବିକଳ୍ପରେ ଦୂର ବା ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶକ ସର୍ବନାମ ପଦ କହନ୍ତି। ଯେମିତି ଗୋଟେ ଉଦାହରଣ କହୁଛି, ଏଇଠି ସେଇ ମୂର୍ତ୍ତି, ଏହି ହିଁ ସେଇ ହଜିଲା ମୂର୍ତ୍ତି, ବା ଏଇଠି ସେଇ ହଜିଲା ମୂର୍ତ୍ତି ଯେଉଁ କହିଲେ, ଏହି ହିଁ ସେଇ, ତେଣୁ ଏହି ଆଉ ସେଇ ଏ ଦୁଇଟି ହେଉଛି ଗୋଟିଏ ମାନେ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ସେ ଯାହା ଦେଖିଲା ତାହା କହିଲା, ତେଣୁ ଯାହା ତାହା ଏ ମଧ୍ୟ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତା ଦେହରେ ଆମେ ଦେଖୁଛେ ଯେ ଦୂର ନିର୍ଦ୍ଦେଶକ କେଉଁଗୁଡ଼ିକ ଏବଂ ନିକଟ ବା ପାଖ ନିର୍ଦ୍ଦେଶକ କେଉଁଗୁଡ଼ିକ। ଦୂର ନିର୍ଦ୍ଦେଶକ, ଆମେ ଯେଉଁ ଜିନିଷଟା ଦୂରରେ ଦେଖି କହୁଛେ, ଦୂରରେ ଦେଖି କହୁଛେ ସେଇଠି ଫଟୋ, ମାନେ ଦୂରରେ ଜିନିଷଟାକୁ ଦେଖିଲେ। ପାଖରେ ଦେଖିଲେ ଏଇଠି ଆମର ବହି। ତେଣୁ ସେ ସେଇ, ସେଇଟା, ସେହି, ତାହା, ସିଏ, ଏଇ ଶବ୍ଦ ଗୁଡ଼ିକ ଯେଉଁ ବ୍ୟବହାର କରାଯାଉଛି ସେଗୁଡ଼ିକ, ଏଗୁଡ଼ା ହେଉଛି କ'ଣ ନା ଏଗୁଡ଼ିକ ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ଯେଉଁଗୁଡ଼ିକ ପାଖ ଜିନିଷ ରହିଛି, ପାଖରେ ଆମେ ଦେଖୁଛେ, ତା ପାଇଁ କେଉଁ ସର୍ବନାମ ପଦ ବ୍ୟବହାର କରାଯାଉଛି? ଏ, ଏହା, ଇଏ, ଇଏ, ଏହାର, ଏଗୁଡ଼ିକ, ଏହିଗୁଡ଼ିକ, ଏଗୁଡ଼ିକ। ଏଇଠି ଗୋଟିଏ ବାଡ଼ି ମୁଁ ତୁମକୁ କହିଲି, ତେଣୁ ଏଇଠି ମାନେ ଏଇଟା ମୋ ପାଖରେ ରହିଛି ହେଲା, ତେଣୁ ପାଖରେ ଥିବାରୁ ଏଇଟା ଏଇ ଶବ୍ଦଟା ଲାଗିଛି। ତେଣୁ ଏଇଟା ଗୋଟିଏ ହେଉଛି ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। ତେଣୁ ଦୂର ନିର୍ଦ୍ଦେଶ ସର୍ବନାମ ଏବଂ ନିକଟ ନିର୍ଦ୍ଦେଶ ସର୍ବନାମ ପଦ ଭିତରେ ଆମେ ଜାଣିଲେ କେଉଁଗୁଡ଼ିକ ସେଠି ଅଛି ନା ଏହା, ଏହି, ଏଗୁଡ଼ିକ, ଏହାର, ତାହା, ସେଗୁଡ଼ିକ, ସେଗୁଡ଼ିକ, ଏଗୁଡ଼ିକ ଆମେ ଜାଣିଛେ ଦୂର ଏବଂ ପାଖ ନିର୍ଦ୍ଦେଶ ସର୍ବନାମ ପଦ ରୂପେ ବ୍ୟବହାର କରାଯାଉଛି ବାକ୍ୟରେ, ସେ ଅନୁସାରେ ଆମେ ବ୍ୟବହାର କରିଥାଉ। ବର୍ତ୍ତମାନ ଆସିବା ଆମେ ତୃତୀୟରେ ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ, ଆମେ କୌଣସି ଉତ୍ତର ଜାଣି ସେ ଉତ୍ତର ପାଇବା ପାଇଁ ଯେତେବେଳେ ପ୍ରଶ୍ନଟିଏ କରୁଛେ, ସେ ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରିଥାଏ, ଆମେ ଗୋଟେ କିଛି ଉତ୍ତର ପାଇବା ପାଇଁ ଯେଉଁ ପ୍ରଶ୍ନଟା କରୁଛେ, ସେଇ ଜାଗାରେ କୁହାଯାଉଛି ପ୍ରଶ୍ନବାଚକ ସର୍ବନାମ। ଆଉ ସଂଜ୍ଞା ଲେଖୁଛେ, ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନସୂଚକ କରିଥାଏ ତାହା ହେଉଛି ପ୍ରଶ୍ନବାଚକ ସର୍ବନାମ ପଦ ବା ପ୍ରଶ୍ନସୂଚକ ସର୍ବନାମ ପଦ। ତେଣୁ ସେଗୁଡ଼ିକ ସାଧାରଣ ଆମେ ଜାଣିଛେ, କେଉଁଠି ତୁମ ଗାଁ, ନା ତୁମର ନାମ କ'ଣ, ତୁମେ କେଉଁ ସ୍କୁଲରେ ପଢ଼ୁଛ। ତେଣୁ ଏ କେଉଁ, କେଉଁଟା, କାହାର, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛେ, ତେଣୁ ଏଗୁଡ଼ିକ ସବୁ ହେଉଛି କ'ଣ, କାହିଁକି, କିପରି, ଏ ମଧ୍ୟ ସବୁ ହେଉଛି ପ୍ରଶ୍ନସୂଚକ ସର୍ବନାମ ପଦ। ତାପରେ ଆସୁଛି ସମ୍ବନ୍ଧବାଚକ ସର୍ବନାମ ବା ତାକୁ କୁହାଯାଏ ଆପେକ୍ଷିକ ସର୍ବନାମ। ସମ୍ବନ୍ଧବାଚକ କହିଲେ କ'ଣ ଆମେ ଜାଣୁଛେ ନା, ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରୁଛନ୍ତି, ପରସ୍ପର ମଧ୍ୟରେ ବାକ୍ୟରେ ପରସ୍ପର ଭିତରେ ସମ୍ବନ୍ଧ ଅଛି, ସେଇଭଳି ସର୍ବନାମ ପଦ ବ୍ୟବହାର ହେଲେ ତାକୁ ଆମେ କହିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ପଦ। ଯେମିତି ଆମେ କହିଲେ ଗୋଟେ ବାକ୍ୟ, ତୁମକୁ ଯାହା କରିବାକୁ ଦିଆଯାଇଛି ତାହା ତୁମେ କର। ତୁମକୁ ଯାହା କରିବାକୁ ଦିଆଯାଇଛି, ଯାହା ଦିଆଯାଇଛି ତାହା ତୁମେ କର। ଯାହା ଆଉ ତାହା ଏ ଦୁଇଟା ଯାକର ସମ୍ବନ୍ଧ ରହିଛି। ଯଦି ଆମେ ଲେଖିଥାନ୍ତେ ତୁମକୁ ଯାହା କରିବାକୁ ଦିଆଯାଇଛି, ବାକ୍ୟଟି ସମ୍ପୂର୍ଣ୍ଣ ହୋଇନଥାନ୍ତା। ଇଏ ଅପେକ୍ଷା କରିଥାନ୍ତା, ଆଉ କିଛି ଲେଖିଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ଏଇ ଅପେକ୍ଷା କରିବାର ନାଁ ରହିଛି ଆପେକ୍ଷିକ ସର୍ବନାମ। ତେଣୁ ଆପେକ୍ଷିକ ହେତୁ ହେଉଛି ଯାହା ତାହା। ମାନେ ଏଇଠି ଆମେ ଭାବିଲେ ତୁମକୁ ଯାହା କରିବାକୁ ଦିଆଯାଇଛି ତାହା ହିଁ ତୁମେ କର। ଯାହା ତା ଦୁଇଟା କ'ଣ, ଏଇଟା ଆପେକ୍ଷିକ। ସେଇଭଳି ଯାହାର ତାର, ଯେ ସେ, ଯିଏ ସିଏ, ଯେସା ତେସା, ଯେମିତି ସେମିତି। ଆମେ କହୁଛେ ଯେମିତି ଠାକୁରଙ୍କୁ ସେମିତି ପୂଜା। ସେମିତି ଯେମିତି ଆଉ ସେମିତି ଦୁଇଟା ଯାକ ବାକ୍ୟ ଭିତରେ ରହିଛି, ଯାହା ପରସ୍ପର ଭିତରେ ସମ୍ବନ୍ଧ ରହିଛି। ତେଣୁ ଏହାକୁ କୁହାଯାଉଛି ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ତାପରେ ଆସୁଛି ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଉଛି ନା, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ ବା ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ ରୂପେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚୟ ଅନିଶ୍ଚୟ, ତେଣୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରୁଛି, ତାହାକୁ କୁହାଯାଉଛି ନିର୍ଣ୍ଣାୟକ ସର୍ବନାମ। ତ ନିର୍ଣ୍ଣାୟକ ସର୍ବନାମ ଆମେ ଗୋଟେ ବାକ୍ୟ ଭିତରେ ଦେଖିବା, ସୁର ଓ ବୀର ଦୁଇ ସାଙ୍ଗ, ଉଭୟ ଏକା ସ୍ୱଭାବର। ଉଭୟ ସୁର ଓ ବୀର, ଏଇ ଯେଉଁ ଦୁଇ ଜଣଙ୍କୁ ନାଁକୁ ଆମେ ସେଠି ବାରମ୍ବାର ତାଙ୍କ ନାଁ ନେବାକୁ, ତାଙ୍କୁ ନିର୍ଣ୍ଣୟ କରିବା ପାଇଁ, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ସେଠି ଆମେ ଉଭୟ ଶବ୍ଦଟି ଲଗାଇବୁ। ତେଣୁ ଉଭୟଟା ହେଉଛି ଗୋଟିଏ ସର୍ବନାମ ପଦ। ପ୍ରତ୍ୟେକକୁ ଲେଖିବାକୁ କୁହ, ମାନେ ପ୍ରତ୍ୟେକ ମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଶ୍ରେଣୀରେ ଆମେ କହୁଛେ ପ୍ରତ୍ୟେକକୁ ଲେଖିବାକୁ କହିବା। ତେଣୁ ପ୍ରତ୍ୟେକରେ ସବୁ ପିଲା ଗୋଟି ଗୋଟି, ତେଣୁ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛେ। ତେଣୁ ଏଗୁଡ଼ିକ ହେଲା ନିର୍ଣ୍ଣାୟକ ସର୍ବନାମ। ତେଣୁ ନିର୍ଣ୍ଣାୟକ ସର୍ବନାମ ଭିତରେ ଆମେ କେଉଁ କେଉଁ ସବୁବେଳେ ଯାଉଛି? ପ୍ରତ୍ୟେକ, ଉଭୟ, ସବୁ, ଅନ୍ୟ, ଆର, ଆରେକ, କେତେକ, କିଛି, ଏଗୁଡ଼ିକ ଆମେ ବ୍ୟବହାର କରୁଛେ ନିର୍ଣ୍ଣାୟକ ସର୍ବନାମରେ। ତାପରେ ପୁଣି ନିଶ୍ଚୟବାଚକ, ଅନିଶ୍ଚୟବାଚକ ଏବଂ ସମଷ୍ଟିବାଚକ। ୟାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ନିର୍ଣ୍ଣାୟକକୁ ତିନି ଭାଗ କରାଯାଇଛି: ନିଶ୍ଚୟବାଚକ, ଅନିଶ୍ଚୟବାଚକ ଏବଂ ସମଷ୍ଟିବାଚକ। ନିଶ୍ଚୟ ନା ଉଭୟ, ଦୁହେଁ, ତାହା, ପ୍ରତ୍ୟେକ, ଏଗୁଡ଼ାକ ନିଶ୍ଚୟବାଚକ। ଅନିଶ୍ଚୟ କିଏ ଜଣେ ଆସିଥିବେ, କିଏ ବୋଲି ଆମେ ଜାଣୁନେ, କିଏ, କେହି, କେଉଁ, କାହା, ଏଗୁଡ଼ାକ ଅନିଶ୍ଚିତରେ। ଆଉ ସମଷ୍ଟିବାଚକ କହୁଛନ୍ତି ନା ସକଳ, ସଭିଏଁ, ସମସ୍ତେ, ସବୁ, ଏଗୁଡ଼ା। ସମସ୍ତେ କାମ କରିପାରିବେ, ସମସ୍ତେ, ଏଇ ସମସ୍ତ ପଦଟା ହେଉଛି ଗୋଟିଏ ନିର୍ଣ୍ଣାୟକ ସର୍ବନାମ ପଦ ହେଲା। ତାପରେ ଆମେ ଯିବା ଗୁରୁତ୍ୱ ଆରୋପକ ସର୍ବନାମ। ଗୁରୁତ୍ୱ ଆରୋପକ କହିଲେ ଏଠି ଆମେ ଏଇ ସର୍ବନାମ ପଦରେ ଦେଖିବା କ'ଣ ନା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପଣ ନିମନ୍ତେ ବ୍ୟବହୃତ ହୁଏ, ବିଶେଷ୍ୟ ପଦଠାରେ ଗୁରୁତ୍ୱ ଆରୋପଣ ନିମନ୍ତେ ବ୍ୟବହୃତ ହୁଏ, ତାହାକୁ କୁହାଯାଏ ଗୁରୁତ୍ୱ ଆରୋପକ ସର୍ବନାମ। ତାହେଲେ ଗୁରୁତ୍ୱ କ'ଣ ନା, ଗୀତା ନିଜେ ଗାଇଲା ହେଲା, ଗୀତା ତାକୁ କେହି ଶିଖେଇନ, ନିଜେ ନିଜେ ଗାଇଲା, ତାକୁ କାହାର ସାହାଯ୍ୟ ନାହିଁ। ସେ କହୁଛି କ'ଣ, ଗୀତା ନିଜେ ଗାଇଲା, ପିଲାଟି ଆପେ ଖାଇ ଶିଖିଲା। ତେଣୁ ଆପେ, ନିଜେ, ଏଗୁଡ଼ାକ ଆମେ କହୁଛେ କ'ଣ ନା ଏଗୁଡ଼ିକ ହେଉଛି ଗୁରୁତ୍ୱାରୋପକ ସର୍ବନାମ। କାରଣ ୟାକୁ ପୁଣି ଦେଖାହେଉଛି କ'ଣ ନା, ଏଇ ଗୁରୁତ୍ୱାରୋପକ ପାଖରେ ଆଉ ଗୋଟେ ତା ସହିତ ସମ୍ବନ୍ଧ ରହିଛି, ଆଉ ଗୋଟେ ହେଉଛି ଆତ୍ମବାଚକ ସର୍ବନାମ। ଆତ୍ମବାଚକରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହୋଇଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ ପଦ କୁହାଯାଏ। ଆତ୍ମସମ୍ବନ୍ଧ କ'ଣ ନା, ତୁମେ ନିଜେ ନିଜକୁ ଚିହ୍ନ, ନିଜେ ନିଜକୁ, ଏଟା ଆତ୍ମସମ୍ବନ୍ଧ। ତେଣୁ ଏଠି ଆତ୍ମବାଚକ ସର୍ବନାମ ପଦ କୁହାଯାଏ। ଯେମିତି ରାମ ଆପେ ଆପଣାକୁ ଚିହ୍ନୁ, ଆପେ ଆପଣାକୁ ସଂଶୋଧନ କରୁ। ତେଣୁ ଆପେ ଆପଣା, ନିଜେ ନିଜକୁ। ତେଣୁ ଏଇଭଳି କହୁଛି ଆମର କ'ଣ ନା ଆତ୍ମବାଚକ ସର୍ବନାମ ପଦ। ତେଣୁ ଏଇଭଳି ଭାବରେ ଆମେ ସର୍ବନାମ ପଦ ସମସ୍ତ ଅଂଶକୁ ମୁଁ ତୁମକୁ ବିଭାଗ କ'ଣ କ'ଣ, ତାର ଗୁରୁତ୍ୱ କ'ଣ, ତାକୁ ମୁଁ ତୁମକୁ ଆଗରୁ ନୋଟରେ ମଧ୍ୟ ଦେଇଛି ଏବଂ ଆଜି ମଧ୍ୟ କିଛି ବୁଝେଇଦେଲି, ତୁମେ ବୁଝିବ। ଆଉ କିଛି ଗୃହପାଠ ଦେଇଛି ଏଠାରେ, ତମେ ତାକୁ ଖାତାରେ ଲେଖିବ ଏବଂ ତାକୁ ପରବର୍ତ୍ତୀ ଦେଖାଇବ। ରହୁଛି।